ମୁଦାଭୀରି ନାରୀ ବଦନ କମଲା।
ସମ୍ମାନୀୟ ଅତିଥି, ଯାହାକୁ ଆପଣମାନେ ସବୁବେଳେ ଦୂର ସାରଳା ଦାସ ସମ୍ମାନରେ ଆଜି ମହାନାୟକ, ଓଡ଼ିଶାର ଗର୍ବ ଗୌରବ ସନ୍ତାନକୁ, କୃତି ସନ୍ତାନକୁ ଆଜି ସମ୍ମାନିତ କରି ଆମ ଅନୁଷ୍ଠାନ ଗର୍ବ ଅନୁଭବ କରୁଛି ତଥା ଆମ ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛି।
ଭାରତୀୟ ଜନମାନସର ଉତ୍କଳର ପ୍ରତିନିଧିତ୍ୱ କରୁଛନ୍ତି ଯେ ପ୍ରଫୁଲ୍ଲ କର, ତାଙ୍କୁ ମୁଁ ସମସ୍ତଙ୍କ ତରଫରୁ ଆଉ ଥରେ ଅଭିନନ୍ଦନ ଜଣାଉଛି।
ହଁ, ବସିଯାଆନ୍ତୁ ଆପଣମାନେ, ବସିଯାଆନ୍ତୁ ଆପଣମାନେ, ବସିଯାଆନ୍ତୁ।
ଭାଇ, ଏପଟେ ପଛକୁ ପଳେଇ ଆସୁନ, ଏଟେ ପଛକୁ ପଳେଇ ଆସୁନ, ୱାଇଡ଼ ପାଇଯିବ।
ଧନ୍ୟବାଦ ସୁର ବାବୁ, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅନୁରୋଧ କରିବି ମଞ୍ଚ ଉପରକୁ ଆସି ତାଙ୍କର ଧାରାବାହିକରେ ମୁଁ ନିର୍ଦ୍ଦେଶନା ଦେଇଛି। ମାନେ ଓଡ଼ିଶାରେ ଯଦି ଦୂରଦର୍ଶନ ଯେତିକି ଧାରାବାହିକ ହେଇଥାଏ, 70% ତାଙ୍କରି। ଆଜି ତାଙ୍କୁ ଆମେ ପାଇ ମାନେ ସମ୍ମାନିତ ହେଇଛନ୍ତି। ଅତିଥିମାନଙ୍କୁ ଅନୁରୋଧ କରୁଛି ନାରାୟଣ ସମ୍ମାନିତ କରିବା। ବର୍ତ୍ତମାନ ଶ୍ରୀଯୁକ୍ତ ପରମାନନ୍ଦ ପାତ୍ର, ଯୁବ ଭିଡ଼ିଓ ସମ୍ପାଦକ, ତାଙ୍କ ସମ୍ପାଦନାରେ ବର୍ତ୍ତମାନ ଉତ୍କଳ ମହାବିଦ୍ୟାଳୟର ଛାତ୍ରୀ ସୁଚିତ୍ରା ମାଝୀ, ସିଏ କିଛି ଶର୍ମିଷ୍ଠା ନାୟକ, ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରେ ଆସି ତାଙ୍କର ନୃତ୍ୟରେ ପ୍ରଥମ ଭବାନୀପାଟଣାରୁ, ସେ ନୃତ୍ୟରେ ପ୍ରଥମ ନମିତା ନାୟକ ଚାହୁଁଛନ୍ତି କାନ। ଆର୍ ବି ବୈଷ୍ଣବୀ ଖୁଣ୍ଟିଆ ନିଆଳିରୁ ଆସିଲେ, ନୃତ୍ୟରେ ପ୍ରଥମ ସ୍ଥାନ କନିଷ୍ଠ ଆର୍ ବି। ଯାହା ବିଷୟରେ ମୁଁ ଆପଣଙ୍କୁ କହିବି, ତାହା ଚାଲିଚଳନ ଆପଣ ନିଜେ ଅନୁଭବ କରନ୍ତୁ ସେ କିଏ। ତୃତୀୟ ସ୍ଥାନ ତନୁଶ୍ରୀ ଭୂୟାଁ, ଅନୁରୋଧ କରିବି ସେ ମଞ୍ଚଟି ସ୍ୱତନ୍ତ୍ର ଅଧ୍ୟକ୍ଷ ପୁରସ୍କାର। ଯିଶୟ କଁର, ଯିଶୟ କଁର, ଯିଏ କଥା କହିପାରନ୍ତି। ପ୍ରସନ୍ନ ପୃଷ୍ଟି ଅନେକ ଦୂରଦର୍ଶନ ଧାରାବାହିକ ନିର୍ମାଣ କରି ଇତିହାସ ସୃଷ୍ଟି କରିଛନ୍ତି ଓଡ଼ିଆ ଦୂରଦର୍ଶନ। ପାରିବିନି ସେ କ'ଣ ରିଙ୍କି କୁହନ୍ତି ତାଙ୍କ ନାଁ, କିନ୍ତୁ ଆଜି।